ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି ବାଟବଣା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ପରିବର୍ତ୍ତନ ଓ ରୂପାନ୍ତରୀକରଣ ଦ୍ୱାରା ଲୋକଙ୍କର ଅନେକ ସୁବିଧାର ବାଟ ବାହାର କରୁଥିବା ବେଳେ ଲେଫ୍ରିପଡ଼ା ବ୍ଲକ ଗିରିଙ୍କେଲା ଗ୍ରାମରେ ଦେଖିବାକୁ ମିଳିଛି ତାର ପ୍ରତିଛବି। ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମଣ୍ଡପ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସମିତି ପାଣ୍ଠିରୁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଦିଆଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାର ଶୁଭାରମ୍ଭ ନ ହେବା ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ଶୁଣାଯାଉଛି, ଗୋଷ୍ଠୀ କନ୍ଦଳ କାରଣରୁ ଏହି କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏହାର ଫଳସ୍ୱରୂପ ଆଗାମୀ ନିର୍ବାଚନ ଉପରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଏହିପରି ଭାବରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟକୁ ପକାଇ ରଖିବା ଓଡ଼ିଶା ସରକାରଙ୍କର ବିକାଶକୁ ସୂଚାଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗୋଷ୍ଠୀର ରାଜକୋଷକୁ ସୁଦୃଢ଼ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏହା ଏକ ପ୍ରୟାସ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଏହି ଯୋଜନା ସବୁ ଗୋଷ୍ଠୀର ରାଜକୋଷକୁ ସୁଦୃଢ଼ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରୟାସ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗୋଟିଏ କାମକୁ ଦୁଇ ଦୁଇଟି ସ୍ମୃତିଫଳକ ତିଆରି କରିବା ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ କାର୍ଯ୍ୟକ୍ରମର ପଣ୍ଡ ଯୋଜନାର ଦୃଶ୍ୟ ଦେଖାଉଥିବା ଅଞ୍ଚଳବାସୀ ପରିପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ଯୋଜନା ଉପରେ ଯୋଜନା କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା ଜନତାଙ୍କ ମତ ଓ ମୂଲ୍ୟବାନ ଭୋଟ କାହା ସପକ୍ଷରେ ଯାଉଛି। ଓଡ଼ିଶାରେ 25 ବର୍ଷର ଶାସନ ରହିବ ନା ନୂଆ ଦଳ ତାର ଶାସନ ଗାଦିରେ ବସିବ? ଗିରିଙ୍କେଲାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।